ଟେନସନରେ ବିଜେଡିର ବରିଷ୍ଠ ନେତା। ଏବେ ବି ଝୁଲି ରହିଛି ବହୁ ସିନିୟର ଲିଡରଙ୍କ ଭାଗ୍ୟ। ଏଯାଏ ସ୍ପଷ୍ଟ କରୁନାହାନ୍ତି ବିଜେଡି ସୁପ୍ରିମୋ। ବିଜେଡିରେ ଟିକେଟ୍ ପାଇଁ ହଲ୍ଲାପଟା ବରିଷ୍ଠ ନେତା। ଟଳମଳ ଅନେକଙ୍କ ବରିଷ୍ଠଙ୍କ ଆସନ। ନର୍ଲା ଆସନରୁ ଭୂପିନ୍ଦର ସିଂଙ୍କ ଟିକେଟ୍ କଟିବା ପରେ ଛନକା। ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ପରେ ବି ଆଶଙ୍କାରେ ବରିଷ୍ଠ ନେତା। ଏକାଧିକ ବରିଷ୍ଠଙ୍କ ସିଟ୍ରେ ବିଜେଡି ଏଯାଏ ପ୍ରାର୍ଥୀ ଘୋଷଣା କରିପାରିନି। ଯେମିତିକି 6 ଥରର ବିଧାୟକ ଅମର ଶତପଥୀ ବଡ଼ଚଣା ଆସନରୁ ଲଗାତାର ଭାବେ ନିର୍ବାଚନ ଜିତି ଆସୁଛନ୍ତି। ହେଲେ ଏଥର କିନ୍ତୁ ତାଙ୍କ ଟିକେଟ୍ ଝୁଲି ରହିଛି। ଅନୁଗୁଳର ଚାରି ଚାରି ଥରର ବିଧାୟକ ରଜନୀକାନ୍ତ ସିଂ ଉପବାଚସ୍ପତି ପଦ ଛାଡ଼ି ନିର୍ବାଚନ ମଣ୍ଡଳୀର ସଂଗଠନ ଦାୟିତ୍ୱ ନେଲେ। ମାତ୍ର ଦଳ ଏଯାଏ ତାଙ୍କ ଟିକେଟ୍ ଘୋଷଣା କରିନାହିଁ। ନିକଟରେ ନିଜ ଭୁବନେଶ୍ୱର ବାସଭବନରେ ନିର୍ବାଚନ ମଣ୍ଡଳୀର କାଉନସିଲର ଓ ଜନପ୍ରତିନିଧିଙ୍କୁ ନେଇ ଶକ୍ତି ପ୍ରଦର୍ଶନଠୁ ନେଇ ଟିକେଟ୍ ଲବି ବି ଜାରି ରଖିଛନ୍ତି ରଜନୀକାନ୍ତ। ସେହିପରି ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସ ପ୍ରଥମ ଥର ବିଧାୟକ ହୋଇଥିଲେ ବି ବରିଷ୍ଠତା ଦୃଷ୍ଟିରୁ ଆଶାବାଦୀ ଅଛନ୍ତି ଟିକେଟ୍ ପାଇଁ। ମାତ୍ର ଟିକେଟ୍ ଘୋଷଣାରେ ବିଳମ୍ବ ହେଉଥିବାରୁ ସେ ବି ନିଜ ଅଞ୍ଚଳର ଜନପ୍ରତିନିଧିଙ୍କୁ ନେଇ ରାଜଧାନୀର ସରକାରୀ ବାସଭବନରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଜୟପୁର ଆସନରେ ବରିଷ୍ଠ ନେତା ରବି ନନ୍ଦ ଟିକେଟ୍ ପାଇଁ ସମର୍ଥକଙ୍କୁ ଧରି ଭୁବନେଶ୍ୱରରେ ଜଗି ରହିଥିବା ବେଳେ ତାଙ୍କ ଟିକେଟ୍ ବି ଘୋଷଣା ହୋଇନଥିବାରୁ ଆଶଙ୍କା ବଢ଼ିଛି। ଗତ ଦୁଇଥର ଯାକ ବିଜେଡି ଟିକେଟ୍ ପାଇଁ ପରାଜିତ ହୋଇଥିବାରୁ ଦଳ ଏଥର ତାଙ୍କୁ ଟିକେଟ୍ ଦେବ କି ନାହିଁ ସେ ଅଙ୍କ କଷୁଛି, ଯାହାକୁ ନେଇ ଛକାପଞ୍ଝା ଜାରି ରହିଛି। ସେପଟେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରଠୁ ବିବାଦ ତେଜିଛି। ଖୋଦ୍ ପ୍ରସନ୍ନ ନିଜ ଟିକେଟ୍ରେ ଅପ୍ରସନ୍ନ ହୋଇ ସମ୍ବଲପୁରରୁ ନ ଲଢ଼ିବାକୁ ଦଳପତିଙ୍କୁ କୁଆଡ଼େ ସଫା ସଫା ଜଣାଇ ଦେଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରସନ୍ନ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ଦେଖାଇଥିଲେ, ଯେଉଁଥିପାଇଁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। ଆଉ ଏବେ ରେଢ଼ାଖୋଲ ଆସନ ପ୍ରସନ୍ନଙ୍କୁ ନ ମିଳିବାରୁ ଅସନ୍ତୋଷ ବଢ଼ିଛି। ସେପଟେ ବିଜେଡି ରହିଛି ବରିଷ୍ଠଙ୍କ ଟିକେଟ୍ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଠିକ୍ ସମୟରେ ଟିକେଟ୍ ଘୋଷଣା ହେବ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି ପରିବର୍ତ୍ତନ ଆଡ଼କୁ ଯାଉଥିବାରୁ ନୂଆ ପିଢ଼ିକୁ ସୁଯୋଗ ଦେଇପାରେ। ଏହାରି ଭିତରେ ନଜର କେବେ ଆସୁଛି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଆଉ ତାପରେ ସ୍ପଷ୍ଟ ହେବ ବରିଷ୍ଠଙ୍କୁ ଟିକେଟ୍ ମିଳୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.